ଶତାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳ ଖେଳୁଛି ପ୍ରଶାସନ। ଶିକ୍ଷକ ଅଭାବରୁ ଅନ୍ଧକାରକୁ ଠେଲି ହୋଇଯାଉଛି ଭବିଷ୍ୟତ। ଜଣେ ମାତ୍ର ଶିକ୍ଷକଙ୍କ, ଖେଳ ଶିକ୍ଷକଙ୍କ ଭରସାରେ ଚାଲିଛି ହାଇସ୍କୁଲ। ସ୍କୁଲର ଅତ୍ୟାଧୁନିକ ସୁବିଧା ପିଲାଙ୍କ କୌଣସି କାମରେ ଲାଗୁନାହିଁ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଶାସନ ଆମ୍ବ ଗାଁର ବୃନ୍ଦାବନ ନାୟକ ସ୍ମୃତି ବିଦ୍ୟାପୀଠରେ।
ଶତାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳ। ଜଣେ ମାତ୍ର ଖେଳ ଶିକ୍ଷକଙ୍କ ଭରସାରେ ଚାଲିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଶାସନ ଆମ୍ବ ଗାଁର ବୃନ୍ଦାବନ ନାୟକ ସ୍ମୃତି ବିଦ୍ୟାପୀଠ। 1986ରେ ସ୍ଥାପିତ ଏହି ବ୍ଲକ ଗ୍ରାଣ୍ଡ ହାଇସ୍କୁଲରେ ରହିଛି ପ୍ରାୟ ସମସ୍ତ ଅତ୍ୟାଧୁନିକ ସୁବିଧା। ନବମ ଶ୍ରେଣୀରେ 113 ଓ ଦଶମ ଶ୍ରେଣୀରେ 81 ଛାତ୍ରଛାତ୍ରୀ ଥିବାବେଳେ ଶିକ୍ଷକ ନାହାନ୍ତି। ପୂର୍ବରୁ ଥିବା 10 ଶିକ୍ଷକ ଅବସର ନେବା ପରେ ନୂତନ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। ପ୍ରଶାସନିକ ଅବହେଳାରୁ 194 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଉଛି।
ଏହି ଅଞ୍ଚଳର ଗୋଟେ ସର୍ବପୁରାତନ ସ୍କୁଲ। ବର୍ତ୍ତମାନ ଦୁଃଖର ବିଷୟ, ଆମର ନବମ ଏବଂ ଦଶମ ଯେଉଁ ହାଇସ୍କୁଲ ହୋଇଛି, 200 ପିଲା ପ୍ରାୟ ପାଠ ପଢ଼ୁଛନ୍ତି, ଯାହାର କି ମାତ୍ର ଗୋଟିଏ ଶିକ୍ଷକ ହାତରେ ହାଇସ୍କୁଲଟି ଅଛି। ଏଇ ପିଲାମାନଙ୍କର ଏପଟ ସେପଟ ତାଙ୍କର ଯେଉଁ ବିଷୟଭିତ୍ତିକ ପାଠ ପଢ଼ାଇବା ପାଇଁ ଅନ୍ୟ କୌଣସି ଟିଚର ନାହାନ୍ତି, ଯାହାଦ୍ୱାରା ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି।
ଆମର କେବଳ ଗୋଟେ ହିଁ ଟିଚର ଅଛନ୍ତି, ସେ ହେଉଛନ୍ତି ଆମ ପିଟି ସାର୍। ସେ ଆମକୁ ଖେଳ ଶିଖାଇବା କଥା, ସେ କିନ୍ତୁ ଆମକୁ କେତେବେଳେ ଅର୍ଥନୀତି, କେତେବେଳେ ଭୂଗୋଳ, କେତେବେଳେ ଇତିହାସ ଏମିତି ଆମକୁ ପଢ଼ାନ୍ତି। ଆମର ଟିଚର ନଥିଲେ ଆମ ମୁଣ୍ଡ ଉପରେ ବୋର୍ଡ଼ ପରୀକ୍ଷା ଅଛି, ଆମେ କେମିତି ସେସବୁ ଆମେ କେମିତି ବୋର୍ଡ଼ ଏକ୍ଜାମ୍ ଦେବୁ? ସ୍ମାର୍ଟ ଟିଭି, କମ୍ପ୍ୟୁଟର ଲ୍ୟାବ୍ ଏସବୁ କିଛି ଦରକାର ନାହିଁ ଆମକୁ, ବାସ୍ ଆମକୁ ଟିଚର ହିଁ ଦରକାର। ଏସବୁ ଆମର ସବୁ ନେଇଯାଆନ୍ତୁ, କିନ୍ତୁ ଆମକୁ କେବଳ ଆମ ଟିଚର ହିଁ ଦରକାର, ନହେଲେ ଆମ ଭବିଷ୍ୟତ ଅନ୍ଧାର।
ଏଠି କିଛି ବିଲକୁଲ ଡିଓ ବିଓ କୌଣସି ପ୍ରକାର ସହଯୋଗ ନାହିଁ। ସ୍କୁଲର ଆଜି ଅବସ୍ଥା ବହୁତ ନୟାନ୍ତ। ଏବେ କାହା କଥା କିଏ ବୁଝିବାକୁ ନାହିଁ। ଏଇଥିରେ ଯାହା ଯାହା ଦୌରାତ୍ମ୍ୟ ହେଉଛି, ଯେଉଁ ପ୍ରକାର ଅବ୍ୟବସ୍ଥା ହେଉଛି, କେହି ମଧ୍ୟ ସହଯୋଗ ସାହାଯ୍ୟ କରିବା ପାଇଁ ଆଗଭର ହେଉନାହାନ୍ତି। ଖେଳ ଖେଳୁଛନ୍ତି, ବାଟ ଉପାୟ କିଛି ନାହିଁ। ଯାହାକୁ ଗୁହାରି କହିବା ସିଏ ତ କିଛି କୌଣସି ପ୍ରକାର ରେସ୍ପଣ୍ଡ କରୁନାହାନ୍ତି।
ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍ କାମରେ ଲାଗୁନି। ଇଂରାଜୀ, ଗଣିତ, ବିଜ୍ଞାନ, ହିନ୍ଦୀ ଓ ସଂସ୍କୃତ ପଢ଼ାଇବାକୁ କେହି ନାହାନ୍ତି। ଅଫିସ କାମରେ ଖେଳ ଶିକ୍ଷକଙ୍କ ସମୟ ବିତୁଛି। ପିଲାମାନେ ବସି ବସି ଘରକୁ ଫେରୁଛନ୍ତି। ତେଣେ ହିଞ୍ଜିଳିକାଟୁ ବିଇଓ ଅନୁପସ୍ଥିତ ଥିବାରୁ ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ।
ବର୍ତ୍ତମାନ ସିଚୁଏସନରେ ଗୋଟେ ଖାଲି ପିଟି ମାଷ୍ଟର ସାର୍ ଅଛନ୍ତି, ତାଙ୍କ ହାତରେ ସମ୍ପୂର୍ଣ୍ଣ 200 ପିଲାଙ୍କର ଭବିଷ୍ୟତ। ସରକାର ଶିକ୍ଷା ବ୍ୟବସ୍ଥାକୁ ଏତେ ଆମେ ବଢ଼ାଉଛୁ, ଏତେ ସବୁ ବାହାପୁଟିଆ ମାରୁଛନ୍ତି, କିନ୍ତୁ ଶିକ୍ଷାର ବ୍ୟବସ୍ଥାରେ ଆମର ଶାସନ ଆମ ଗାଁର ଗୋଟେ ଉଦାହରଣ ସ୍ୱରୂପ। ଆପଣଙ୍କ ମାଧ୍ୟମରେ ଆମେ ଗୋଟେ ସରକାରଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ, ପିଲାମାନଙ୍କ 200 ପିଲାଙ୍କ ଭବିଷ୍ୟତ ସହିତ ଖେଳନ୍ତୁନି। ଆଉ ଯଦି ଆଗାମୀ ଦିନରେ ଯଦି ଆ ବିଷୟରେ କିଛି ପଦକ୍ଷେପ ନ ନିଅନ୍ତି ସରକାର, ତାହେଲେ ରାସ୍ତା ରୋକ ହେବ, ଆଉ ସ୍କୁଲ ଗେଟ୍ ତା ହେବ, ରାସ୍ତା ରୋକ ହେବ।
ଆମର ଯିଏ ଆଗରୁ ଯେଉଁମାନେ ଥିଲେ ସେମାନେ ରିଟାୟାର୍ଡ଼ ହେଇଗଲେଣି। ମୁଁ ଏକୁଟିଆ ଅଛି ଏବଂ ଏହାର ହେଡ଼ମାଷ୍ଟର ଦାୟିତ୍ୱରେ ମଧ୍ୟ ରହିଛି। ଏ ପିଲା ଗୁଡ଼ାକ ନବମ କ୍ଲାସରେ 113 ଅଛନ୍ତି, ଦଶମରେ 81 ପିଲା ଅଛନ୍ତି। ସମସ୍ତଙ୍କୁ ଚଳେଇକରି ଚାଲିଛି ଏବଂ ଗେଷ୍ଟ ଟିଚର ଆମର ଆସିଲେ କ'ଣ କାର୍ଯ୍ୟକ୍ରମ ହେବ ବୋଲି ଯାହା ଉପର ସ୍ତରରୁ ଚିନ୍ତା କରାହେଉଛି। ଯେହେତୁ ସରକାରଙ୍କର ଯାହା ନିୟମ ଗାଇଡ଼ଲାଇନ୍ ଯାହା ରହିଛି, ତାକୁ ତ ଆମେ ଦାୟିତ୍ୱ ନେଲା ପରେ କରିବାକୁ ତ ବାଧ୍ୟ, ସେଇ ହିସାବରେ କରୁଛୁ ଆଉ କରିବୁ ମଧ୍ୟ, ଆଉ କ'ଣ କରିବା।
ବୃନ୍ଦାବନ ନାୟକ ସରକାରୀ ସ୍ମୃତି ବିଦ୍ୟାପୀଠରେ 190ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଥିବା ବେଳେ ଶିକ୍ଷାଦାନ ନିମନ୍ତେ ରହିଛନ୍ତି ମାତ୍ର ଜଣେ ଶିକ୍ଷକ। ଘଟଣା ସମ୍ପର୍କରେ ଆମେ ହିଞ୍ଜିଳିକାଟୁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାକୁ ଆସିଥିବା ବେଳେ ସେ କୌଣସି କାରଣରୁ ଅନେକ ସମୟ ଧରି କାର୍ଯ୍ୟାଳୟରେ ଅନୁପସ୍ଥିତ ରହିଥାନ୍ତି। ତେବେ ଶିକ୍ଷା ବିଭାଗର ଉଚ୍ଚ ପଦାଧିକାରୀ ଏହି ଘଟଣା ସମ୍ପର୍କରେ ଧ୍ୟାନ ଦେବା ଆବଶ୍ୟକ ହୋଇପଡ଼ିଛି। ହିଞ୍ଜିଳିରୁ ପବିତ୍ର ପାତ୍ର, କଳିଙ୍ଗ ଟିଭି।